ଦୀର୍ଘଦିନର ସ୍ୱପ୍ନ ପୂରଣ। ଜଗତସିଂହପୁର ଢିଙ୍କିଆ ଚାରିଦେଶରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ଆଜି ଭୂମି ପୂଜନ। ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଉପସ୍ଥିତ ରହିବେ କମ୍ପାନୀ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲଙ୍କ ସହ ସ୍ଥାନୀୟ ବିଧାୟକ। ସୃଷ୍ଟି ହେବ ବ୍ୟାପକ ନିଯୁକ୍ତି ସୁଯୋଗ। ଆଜିଠୁ ଯୁକ୍ତ ଦୁଇ ପରୀକ୍ଷା। ପ୍ରଥମ ଦିନରେ ବିଜ୍ଞାନ, ଆସନ୍ତାକାଲିଠୁ କଳା ଓ ବାଣିଜ୍ୟ ପରୀକ୍ଷା। ଫର୍ମ ଫିଲ୍ଅପ୍ କରିଥିଲେ 3,84,097 ପରୀକ୍ଷାର୍ଥୀ। ଅଧଘଣ୍ଟା ପୂର୍ବରୁ ସେଣ୍ଟରରେ ପହଞ୍ଚିବାକୁ ପରାମର୍ଶ। ଦିଆଯିବନି ଆଡିସନାଲ ସିଟ୍। ପ୍ରଶ୍ନପତ୍ରରେ ରୋଲ ନମ୍ବର ଛଡ଼ା ଦାଗ ଲାଗିଲେ ମାଲ ପ୍ରାକ୍ଟିସ୍। ଫେଲ୍ ମାରିଲା ଆଲୋଚନା। ସାରା ଦେଶରେ ଚାଷୀଙ୍କ ଭାରତ ବନ୍ଦ। ସଂଯୁକ୍ତ କିଷାନ ମୋର୍ଚ୍ଚା ସହ 200ରୁ ଅଧିକ କୃଷକ ସଂଗଠନ ସାମିଲ। ଏମ୍ଏସ୍ପି ନେଇ ସ୍ୱାମୀନାଥନ କମିଶନ ସୁପାରିଶ କାର୍ଯ୍ୟକାରୀ। ପେନ୍ସନ ଋଣ ଛାଡ଼ ଦାବିରେ ଗର୍ଜନ। ଓଡ଼ିଶାର ବିଭିନ୍ନ ସ୍ଥାନରେ ବନ୍ଦ ପାଳନ। ଦିଲ୍ଲୀ ଦୟାଲପୁର ମାର୍କେଟ ରଙ୍ଗ କାରଖାନାରେ ଅଗ୍ନିକାଣ୍ଡ ଘଟଣା। ମୃତ୍ୟୁ ସଂଖ୍ୟା 11। ରେସ୍କ୍ୟୁ ଅପରେସନ ଆହତ ପୋଲିସ କର୍ମଚାରୀ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଆହତଙ୍କ ଚିକିତ୍ସା। ବିସ୍ଫୋରଣରେ କିଛି କୋଠା ଓ ଦୋକାନ କ୍ଷତିଗ୍ରସ୍ତ। 7 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। କଟକ ମଧୁପାଟଣା ବାଲିସାହିରେ ଅଭାବନୀୟ ଘଟଣା। ପୀଡ଼ିତା ମେଡିକାଲରେ ଭର୍ତ୍ତି, ପୋଲିସର ତଦନ୍ତ। ସାଇକେଲରେ ସାଙ୍ଗ ସହ ଘରକୁ ଫେରୁଥିବା ବେଳେ ପଡ଼ିଯାଇ ଆହତ ହୋଇଥିଲେ ନାବାଳିକା। ଚିକିତ୍ସା କରାଇଦେବାକୁ କହି ଅଭିଯୁକ୍ତ ସାଜିଲେ ପିଶାଚ। ଖୁବ୍ ଶୀଘ୍ର ବାଜିବ ଲୋକସଭା ଓ ବିଧାନସଭା ନିର୍ବାଚନ ବିଗୁଲ। ଆଜି ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିଙ୍କ ସହ ଆଲୋଚନା କରିବେ ନିର୍ବାଚନ କମିଶନ। ଆସନ୍ତାକାଲି ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହ ବୈଠକ। ନିର୍ବାଚନ ପ୍ରସ୍ତୁତିର କରିବେ ସମୀକ୍ଷା। ଆଜିଠୁ ଖଣ୍ଡଗିରି କୁମ୍ଭମେଳା। ମନ୍ତ୍ରଧ୍ୱନି, ହୋମଯଜ୍ଞ ଓ ସଂକୀର୍ତ୍ତନରେ କମ୍ପୁଛି ପରିବେଶ। 18ରୁ ଯାତ୍ରା ମହାସମର। 6ଟି ମଞ୍ଚରେ ନାଚ, ଗୀତ, ଅଭିନୟର ମଜା ନେବେ ଦର୍ଶକ। ଅଶ୍ଳୀଳ ନୃତ୍ୟ ପରିବେଷଣ ହେଲେ ଯାତ୍ରା ବନ୍ଦ କରିବ ବିଏମ୍ସି। ପେଣ୍ଡାଲ ନିକଟରେ ପରିବେଶ ସ୍ୱଚ୍ଛତା ଉପରେ ଧ୍ୟାନ। ମାଘ ସପ୍ତମୀ ପାଇଁ ଚଳଚଞ୍ଚଳ ଚନ୍ଦ୍ରଭାଗା ପୀଠ। ପ୍ରତ୍ୟୁଷରୁ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ହଜାର ହଜାର ଶ୍ରଦ୍ଧାଳୁ। କୁହୁଡ଼ିଆ ପାଗ ଯୋଗୁଁ ସୂର୍ଯ୍ୟ ଦର୍ଶନରେ ବିଳମ୍ବ। ତିନି ଠାକୁରଙ୍କ ମହାସ୍ନାନ ପରେ ସାଧୁସନ୍ଥ ଓ ଭକ୍ତମାନେ ପକାଇଲେ ବୁଡ଼। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।